ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। 100 ଜନ୍ମ ପୁଣ୍ୟ କଲେ ଏ ମଣିଷ ଜନ୍ମ ମିଳେ। ଏ ମଣିଷ ଜନ୍ମର କି ଫାଇଦା ଯଦି ପ୍ରଭୁ ଜଗନ୍ନାଥକୁ ଆମେ ଦର୍ଶନ ନ କଲେ? ସୋ ଫ୍ରେଣ୍ଡ, ବହୁତ ବର୍ଷ ପରେ, ମାନେ ଦୀର୍ଘ 8-9 ବର୍ଷ ପରେ ପ୍ରଭୁଙ୍କ ଡୋରି ଆଜି ଲାଗିଛି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରୀ ବଡ଼ଦାଣ୍ଡରେ। ସୋ ସମସ୍ତେ ସ୍ୱାଗତ କରିଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ର। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଗରୁ ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମର ସାଙ୍ଗମାନେ ଆସିଲେ, ଆମର ବବୁରୁ ଆସିଲେ ଆଉ ତାଙ୍କ ସାଙ୍ଗମାନେ ଆସିଲେ। ତାଙ୍କମାନେ ଦୀର୍ଘ 3 ଘଣ୍ଟା ଟ୍ରେନ୍ରେ ଟ୍ରାଭେଲ୍ କରି ଆସିଲେ, ଆମେ ଦୀର୍ଘ 2 ଘଣ୍ଟା ବାଇକ୍ରେ ଟ୍ରାଭେଲ୍ କରି ଆସିଲେ। ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରରେ। ଆପଣ କେତେ ବର୍ଷ ପରେ ଆସିଲେ?
2 ବର୍ଷ ପରେ।
2 ବର୍ଷ ପରେ। ମୁଁ 8 ବର୍ଷ ପରେ ଆସିଲି, ଏଇ 25 ବର୍ଷ ପରେ ଆସିଲି। ପ୍ରଭୁଙ୍କ ଡୋରି ନ ଲାଗିଲେ କେବେ ବି ଆସିପାରେ ନାହିଁ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ଆଗରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦିନ 2ଟା ହେଇଛି। ସୋ ମନ୍ଦିରର ପହଡ଼ି ପଡ଼ିଯାଇଛି। ସୋ ପହଡ଼ି ଖୋଲିଲା ପରେ ହିଁ ଆମେ ଯିବା, ପ୍ରଭୁ ଜଗନ୍ନାଥ ଦର୍ଶନ କରିବା। ଏବେ ଆପଣଙ୍କୁ ବଡ଼ ଦାଣ୍ଡର କିଛି ଦୃଶ୍ୟଟା ଦେଖିପାରୁଥିବେ, ପ୍ରବଳ ଲୋକ ଗହଳି ଅଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱ ସାଇଡ଼୍ ପୁରା ବାଇକ୍ରେ ପୁରା ପାର୍କିଂ ଅଛି। ଏବଂ 7-8 ବର୍ଷ ଆଗରୁ ଆସିଥିଲି, ସେହି ସମୟର ଦୃଶ୍ୟ ଥିଲା କିଛି ଅଲଗା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ମନ୍ଦିରର ନବନିର୍ମାଣ ହେଇଛି ଏବଂ ଚତୁଃପାର୍ଶ୍ୱର ସଜସଜା ପୁରା ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପୁରା ସଜାସଜା, ପୁରା ଫୁଲରେ ସଜା ହେଇଛି। ଏବଂ ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଦେଲା, ମନ୍ଦିରର ପତିତ ପାବନ ବାନା ସଦାବେଳେ ତାର ୱିଣ୍ଡ, ମାନେ ପବନର ଅପୋଜିଟ୍ ସାଇଡ଼୍ରେ ହିଁ ପୁରା ପ୍ରବାହିତ ହୁଏ। ଆପଣମାନେ ଦେଖିପାରୁଥିବେ, ମୋର ଡାହାଣ ପଟ ସାଇଡ଼୍ରେ ପତିତ ପାବନ ବାନା ପ୍ରବାହିତ ହେଉଛି। ତ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ଦେଖେଇଦେବା ଆମେ। ସେ ବର୍ତ୍ତମାନ ମନ୍ଦିରର, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବା ନବନିର୍ମାଣ ହେଇଯାଇଛି। ତ କିଛି ଏହିପରି ଦୃଶ୍ୟ ଅଛି, ମାନେ ଆଗ ଅପେକ୍ଷା ଏବେ ବହୁତ ମାନେ ଡେଭଲପମେଣ୍ଟ ହେଇଛି ଏବଂ ମନ୍ଦିରର ବଡ଼ଦାଣ୍ଡ ପୁରା ଚଉଡ଼ା ହେଇଯାଇଛି। ଆମେ ଆପଣଙ୍କୁ ବଡ଼ଦାଣ୍ଡର ଦୃଶ୍ୟଟା ଦେଖାଉଛୁ। ଏଇଟା ହେଉଛି ବଡ଼ଦାଣ୍ଡ।